ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କୁ ପୁଷ୍ପ ମାଲ୍ୟାର୍ପଣ କଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଅଜୟ ଲାଲୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ତାଳଚେର ଗସ୍ତ ଅବସରରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଯାଜପୁର ଜିଲ୍ଲାଙ୍କ ଗ୍ରାମରେ ଅଟକି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଳିଙ୍ଗ ନଗରଠାରେ କାର୍ଯ୍ୟକ୍ରମ ସାରି ତାଳଚେର ଫେରିବା ରାସ୍ତାରେ କାମାକ୍ଷାନଗର ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ର ଓ ପ୍ରେମଲତା ମହାପାତ୍ରଙ୍କ ଗ୍ରାମ ପଳାସ ପେଠିଆ ଛକରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆଜି ଆମର ଶହ ଶହ ହଜାର ହଜାର ଜନସାଧାରଣ ଏକତ୍ରିତ ହେଇକିରି ଏଇ ଗୋଡ଼ା ଛକ ପଳାସ ପିଠା ପାଖରେ ସବୁ ଏକତ୍ରିତ ହେଇଥିଲେ। କାରଣ ଭକ୍ତଚରଣ ଦାସ ଆସୁଛନ୍ତି ବୋଲି ସମସ୍ତଙ୍କ ମନରେ ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା। ତାଙ୍କ ସହିତ ଆମର ଓଡ଼ିଶାର ପ୍ରଭାରୀ ଅଜୟ ଲାଲୁ ମହୋଦୟ ଆସିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରର ଜେନେରାଲ ସେକ୍ରେଟାରୀ ଆମର ଯିଏ ଶରତ ରାଉତ, ସେ ମହୋଦୟ ମଧ୍ୟ ତାଙ୍କ ଗହଣରେ ଅଛନ୍ତି। ତେଣୁ ଆଜି ଗୋଟେ ସୁନ୍ଦର ପରିବେଶ ହେଲା ଏବଂ ବହୁ ଜନସାଧାରଣ ଏଠି ଏକତ୍ରିତ ହେଇଥିଲେ। ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାରଣ ଆଗାମୀ ଦିନରେ ଯାହା ବିଜେପି ଆଉ ବିଜେଡ଼ି ଯେଉଁ ଠକାମି କଲେ ଜନସାଧାରଣଙ୍କୁ, ଯେମିତି ମାନେ ନୂଆ ବୋତଲରେ ପୁରୁଣା ମଦ ଲୋକମାନେ ବର୍ତ୍ତମାନ ଭାଳୁଛନ୍ତି। ଗୋଟେ ବର୍ଷ ସେମାନେ ପୂର୍ତ୍ତି ଉତ୍ସବ ସିନା ପାଳନ କରୁଛନ୍ତି, କିନ୍ତୁ ସବୁଠି ବର୍ତ୍ତମାନ ଲୋକଙ୍କ ଭିତରେ ହା ହତାଶ, କ'ଣ କଲୁ ଆମେ, ଆମ ଭୋଟଟାକୁ ବେକାର କରିଦେଲୁ, ଏଇ ଚିନ୍ତାଧାରା ନେଇକରି ବର୍ତ୍ତମାନ ସମସ୍ତ ଲୋକ ଅଛନ୍ତି। ତେଣୁ ଆଜିର ଜନସାଧାରଣରୁ ଆପଣ ଦେଖିପାରୁଥିବେ, ଏ ଯେଉଁ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି, ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ ଜନସାଧାରଣ ଭିତରେ ଏକ ଜାଗରଣ ସୃଷ୍ଟି।
ତେବେ କାମାକ୍ଷାନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ରବର ସାହୁ ଓ ଶହ ଶହ କଂଗ୍ରେସ କର୍ମୀ ସଭାପତି ଭକ୍ତଚରଣ ଦାସଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। 2027 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଜୋରଦାର ଲଢ଼େଇ କରିବ ବୋଲି ଆଶା ପ୍ରକଟ କରିବ ବୋଲି କହିଛନ୍ତି କଂଗ୍ରେସ ସଭାପତି ଭକ୍ତଚରଣ ଦାସ ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଶରତ ରାଉତ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ରାଜ୍ୟ ସମ୍ପାଦକ ଶିଳ୍ପୀଶ୍ରୀ ହରିଚନ୍ଦନ, ଭୁବନ ବ୍ଲକ କିଷାନ ସଭାପତି ବ୍ରହ୍ମାନନ୍ଦ କୁଅଁର ଉପସ୍ଥିତ ଥିଲେ। ରାଜ୍ୟ କିଷାନ କଂଗ୍ରେସ ଯୁବ ସଭାପତି ଶ୍ରୀଧର ରାଉତ ଭୁବନ ଏନ୍ଏସି ଠାରେ ସ୍ୱାଗତ କରିଥିଲେ।
ବର୍ତ୍ତମାନ ଆମେ ତାଳଚେର ଯାଉଛୁ। ସେଠି ସମ୍ବିଧାନ ବଚାଓ ସଭା ଅଛି ଏବଂ ତାଳଚେର ଅଞ୍ଚଳରୁ ବହୁତ ପଲ୍ୟୁଟେଡ୍ ହେଇଛି, ଯେମିତି ଆମ କଳିଙ୍ଗ ନଗରରେ ଥିଲା ଆଜି। ଆଉ ବୀରଭୂମିରେ ସେଠି ଆମେ ଶହୀଦମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ସେଠି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଆଉ କଳିଙ୍ଗ ନଗରରେ ବହୁତ ବଡ଼ ପଦଯାତ୍ରା ବି ହେଇଥିଲା ଏବଂ ମିଟିଂ ବି ହେଇଥିଲା।
2027 ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ପ୍ଲାନ୍?
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିବ। କିଛି କରିଯିବ, ଯାହା ସବୁ ତାଙ୍କର ପ୍ରତିଶ୍ରୁତିରେ ଥିଲା ତାର ବିପରୀତ କାମ ସେମାନେ କରିଛନ୍ତି। ସେଇଟା ଆମେ 11 ତାରିଖରେ ଆମର, ତାଙ୍କର 12 ତାରିଖରେ ମନେଇବେ, ଆମେ 11 ତାରିଖରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦେବୁ। ହଁ, ଆରେଷ୍ଟ କରିଥିଲେ, କରନ୍ତୁ, କେତେ ଆରେଷ୍ଟ କରିବେ? ଆହୁରି ଲକ୍ଷ ଲକ୍ଷ ଯିବେ ଆସନ୍ତା ଦିନରେ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।